ଟୁକୁନା, ମୁଁ ତ ମାଣ୍ଡୁର ବାହାଘର ପାଣ୍ଡୁ ସାଙ୍ଗରେ ଠିକ କରିଦେଇଛି, ତୋର କିଛି ଆପତ୍ତି ନାହିଁ ତ?
ରହିଯାଅ, ତମେ ମୋ ବିନା ଅନୁମତିରେ ମୋ ବାହାଘର ଠିକ କରିବାକୁ କିଏ? ମୁଁ ସେ ପାଣ୍ଡୁକୁ ବାହା ହେଇପାରିବି ନାହିଁ। ତମର କଣ ଏତିକି ବୁଦ୍ଧି ନାହିଁ? ଆଇଲ ବାଇଆଣୀ।
ମତେ ବାଇଆଣୀ କହିବାକୁ ତୋର ସାହସ କେମିତି ହେଲା? କିଏ କୁଆଡ଼େ ଗଲ ରେ? ଏଇଟାକୁ ବାନ୍ଧି ପକାଅ।
ଆଜ୍ଞା ମା।
ମୋ ମାଣ୍ଡୁ ଦେହରେ ହାତ ମାରିଦେଲ ମାନେ ଭାବି ନେବ ଯେ ମୋ ହତିଆରେ ହାତ ମାରିଦେଲ।
କଣ ତାପଟେ ବାହାରି ପଡ଼ିଲା କିରେ?
ମୁଁ ମୋ ମାଣ୍ଡୁକୁ ବହୁତ ଭଲ ପାଏ। ତା ଦେହରେ ଯେ ହାତ ଦବ ତା ଗାଣ୍ଡି 3 ଟଙ୍କା ଆଠଣା କରିଦେବ।
ଟୁକୁନା, ତୋର ଏଇ ପୋଟଳ ମାଣ୍ଡୁ ପାଇଁ ତୁ କଣ ରାଜମାତାକୁ ଅସମ୍ମାନ କରୁଛୁ? ରାଜମାତା ଚାହିଁଲେ ତୋ ଗାଣ୍ଡି 3 ଟଙ୍କା ଆଠଣା କରିଦେବେ। ଚିହ୍ନିଛୁ ରାଜମାତାଙ୍କୁ?
ବାଳ ନା ଶୁଖିଲା ଧମକାର ମତେ ଦେଖାନି। ମୋ ନାଁ ବି ଟୁକୁନା ସାହୁ। କାହା ଗାଣ୍ଡିରେ କେତେ ପାଣି ଆମେ ଜାଣିଛୁ।
ହାଡୁଆ ଷ୍ଟାଇଲରେ ମୋ ଆଗରେ ମାରିବୁନି ଟୁକୁନା। କାଲି ତୁ ମୋ ପଛପଟେ ବୁଲୁଥିଲୁ, ଆଜି ତୋର ମାଣ୍ଡୁ ମିଳିଗଲା ବୋଲି ମତେ ଏମିତି କଥାବାର୍ତ୍ତା କଲୁ?
ସେ ଡିହାଳିଆ କଥା ମୋ ଆଗରେ କେତେବେଳେ କହିବନି। ମୋ ମାଣ୍ଡୁ ହଉଛି ମୋ ଜୀବନ। ତା ଦେହରେ ଯିଏ ହାତ ଦବ ତାର ଆଣ୍ଠୁ ଗଣ୍ଠି ସବୁ ବାନ୍ଧିଦେବି।
କାଇଁ, ମୁଁ କଣ ଛେଳି?